ଆରମ୍ଭ ହେଉଛି ଯାତ୍ରା ମହାସମାରୋହ, ଯାହାକି ଖଣ୍ଡଗିରି ଆଜିଠୁ ଆରମ୍ଭ ହେଉଛି। ଯଦି କହିବେ, ଆଜି ପ୍ରଥମ ଦିନରେ ଶିବାନୀ ଗଣନାଟ୍ୟ ମଧ୍ୟ ନିଜର ଯାତ୍ରା ପରିବେଷଣ କରିବ। ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଖଳ ଅଭିନେତା କାହ୍ନା ବାବୁ, ତାଙ୍କ ସହ କଥା ହେବା ଆଜି କେତେ ପ୍ରସ୍ତୁତ ଶିବାନୀ ଗଣନାଟ୍ୟ ଅଛି ଏବଂ ନାଟକକୁ ନେଇ। କାହ୍ନା ବାବୁ, ପ୍ରଥମ ସ୍ୱାଗତ କରିବି ଓଡ଼ିଶା ରଙ୍ଗମଞ୍ଚ ଟିଭି ତରଫରୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳର ଶୁଭ ଅଭିନନ୍ଦନ ଆପଣମାନଙ୍କୁ। ଆଜି ଆମେ ଯାଉଛୁ ଓଡ଼ିଶା ପ୍ରସିଦ୍ଧ ଖଣ୍ଡଗିରି ମେଳାକୁ। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ ଖଣ୍ଡଗିରି ମେଳାରେ। ଦୀର୍ଘ 2 ବର୍ଷର କରୋନା ପରେ ଆପଣମାନେ ଖଣ୍ଡଗିରି ମେଳାର ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ।
ଶିବାନୀ ଗଣନାଟ୍ୟ କେତେ ପ୍ରସ୍ତୁତ ଅଛି?
କେବଳ ଶିବାନୀ ଗଣନାଟ୍ୟ ନୁହେଁ, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ଏହି ଖଣ୍ଡଗିରି ମେଳାକୁ ପ୍ରସ୍ତୁତ କରି ରହିଥାନ୍ତି। ଯେହେତୁ ଏ ଗୋଟେ ଯାତ୍ରା ମହାସମାରୋହ ଅଗ୍ରଣୀ ଜାତୀୟ ଦୀର୍ଘ 10 ରାତି ଧରି ଖେଳ ହୁଏ, ତେଣୁ ସବୁ ଯାତ୍ରା ପାଇଁ ପ୍ରସ୍ତୁତ ଯେମିତି ଅଛନ୍ତି, ଆମେ ମଧ୍ୟ ଆମ ନାଟକ ସେମିତି ପ୍ରସ୍ତୁତ ଅଛୁ।
ଯଦି କହିବେ, ଏଥର ବିଏମସି ଯେଉଁ ନୃତ୍ୟର ଅଶ୍ଳୀଳତାକୁ ମନା କରିଛି, ବନ୍ଦ କରିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପ୍ରତିକ୍ରିୟା ମୋର ସେ ବାବଦରେ କିଛି ନାହିଁ। ବିଏମସି ଏତେ ବାଟ କଥା ଗଲା କାହିଁକି? ଯଦି ଆମେ ଜନସାଧାରଣ ହେଉଛନ୍ତି ଦର୍ଶକ ଭଗବାନ, ଯଦି ଦର୍ଶକ ଚାହିଁନଥାନ୍ତେ ପ୍ରଥମରୁ ଏହା, ତାହେଲେ ହୁଏତ ଏ ଦିଗକୁ ଯାଇନଥାନ୍ତା। ତେଣୁ ଏ ମତରେ ଆମେ ସମସ୍ତେ ଆମ ନିଜ ଘରର ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁ ଯାତ୍ରା ହେଉଛି ଆମ ସମାଜକୁ ଦିଗ୍ଦର୍ଶନ ଦେବାର ଗୋଟେ ମାଧ୍ୟମ। ତେଣୁ ଏ ଦିଗ୍ଦର୍ଶନ ଦେବା ମାଧ୍ୟମରେ ଆମେ ଏମିତି ଅଶ୍ଳୀଳତାକୁ ଏଣ୍ଟ୍ରି କରିବାଟା ଉଚିତ ନୁହେଁ। ତେଣୁ ଯାହା କରିବା ଆମେ ଗୋଟେ ସୀମାବଦ୍ଧ ଭିତରେ ରହି କରିବା ଉଚିତ। ତେଣୁ ଏଠି ସମସ୍ତେ ଆମେ ଲଜ୍ଜାକୁ ଆବରଣ କରି କଳା ପ୍ରଦର୍ଶନ କରିବା, ନୃତ୍ୟ ପ୍ରଦର୍ଶନ କରିବା।